ବେଶ୍ରାକୁ ନ୍ୟାୟ ପ୍ରଦାନ କରାଯାଉ।
ମୟୂରଭଞ୍ଜର ରାସଗଞ୍ଜପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ ଯେଉଁ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରିଛି, ଆଜି ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଖାଲି ମୟୂରଭଞ୍ଜ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ଆମ୍ଭେମାନେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏଭଳି ଶିକ୍ଷା ବ୍ୟବସ୍ଥା, ଏଭଳି ଖାଦ୍ୟ ବ୍ୟବସ୍ଥା ଖାଲି ଆଦିବାସୀ ପିଲା ନୁହେଁ, ଯେକୌଣସି ଜାଗାରେ ହଷ୍ଟେଲ ହେଇଛି, ଏ ଯେଉଁ ବ୍ୟବସ୍ଥା ଉପରେ ଯଦି ରୋକ ଲଗା ନଯିବ, ଏଭଳି ବ୍ୟବସ୍ଥାକୁ ଯଦି ସୁଧରା ନଯିବ, ଆଗାମୀ ଦିନରେ ଖାଲି ରୁଟି ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ମୃତ୍ୟୁବରଣ କରିବେ। ଖାଦ୍ୟ ବ୍ୟବସ୍ଥା ହଷ୍ଟେଲରେ ବଦଳିବା ଦରକାର, ଖାଦ୍ୟ ବ୍ୟବସ୍ଥାର ସୁଧୁରିବା ଦରକାର। ତେଣୁ ମୁଁ ଆଜି ମୟୂରଭଞ୍ଜର ଜିଲ୍ଲା ସଭାପତି କଂଗ୍ରେସର ପୂର୍ଣ୍ଣ ବିଶ୍ୱାଳ କହୁଛି, ଆଜି ଯେତେବେଳେ ମୟୂରଭଞ୍ଜର ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ଆଦିବାସୀର ସ୍ୱାର୍ଥ ପାଇଁ ସୁଦାମ ବାବୁ ବିଜେଡି ତରଫରୁ ବନ୍ଦ ଡାକରା ଦେଇଛନ୍ତି, ଆମେ ଆମର ପ୍ରିୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆମେ ମଧ୍ୟ ଏଇ ଯେଉଁ ସମ୍ବେଦନଶୀଳ ଘଟଣାକୁ ପୂର୍ଣ୍ଣ ଭାବେ ସମର୍ଥନ କରି ଆଜି ସେମାନଙ୍କୁ ସହଯୋଗ କରୁଛୁ ଏବଂ ଆମ ନୀତିଗତ ତାଙ୍କ ପ୍ରତି ସହାନୁଭୂତି ଅଛି। ତେଣୁ ଆଗାମୀ ଦିନରେ ଏଭଳିଆ କାର୍ଯ୍ୟ ନ ହେଉ। ଯଦି ବିଜେପି ସରକାର ଏସବୁକୁ ଦେଖି ଆଖି ବନ୍ଦ କରିଦେବ, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜର ସ୍ୱାର୍ଥ ନେଇ, ଜନସାଧାରଣଙ୍କର ସ୍ୱାର୍ଥ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ଆନ୍ଦୋଳନ ତୀବ୍ରତର ହେବ, ଏ ଆନ୍ଦୋଳନ ବହୁତ ଦିନ ପର୍ଯ୍ୟନ୍ତ ଗଡ଼ିବ, ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଥିବେ।
ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଅପ୍ରୀତିକର ପରିସ୍ଥିତି। ରାଜଗଙ୍ଗପୁର ବ୍ଲକର କାକବନ୍ଦ ଆଶ୍ରମ ସ୍କୁଲରେ 150 ପିଲା ଆକ୍ରାନ୍ତ ହେଲେ ସକାଳୁ ଏବଂ ତାଙ୍କୁ ବିଭିନ୍ନ ମେଡ଼ିକାଲରେ, ରାଜଗଙ୍ଗପୁର ମେଡ଼ିକାଲ, ବାରିପଦା ମେଡ଼ିକାଲ ନିଆଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଜଣେ ଝିଅ, ଛୋଟ ପିଲା, ତାର ମୃତ୍ୟୁବରଣ ହେଲା ଏବଂ ଆଉ କିଛି ସଙ୍କଟାପନ୍ନ ଅବସ୍ଥାରେ କଟକ ମେଡ଼ିକାଲକୁ ନିଆଯାଇଛି ଏବଂ ଆଉ କିଛି ବାରିପଦା ମେଡ଼ିକାଲରେ ଏବେ ବି ଅଛନ୍ତି, ଚିକିତ୍ସା ହେଉଛନ୍ତି।